ରାଜ୍ୟ ସରକାର ଅତି ତରବରିଆ ଭାବେ ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ନେଇ ସମ୍ବଲପୁର ଜିଲ୍ଲାର ଏକମାତ୍ର ସୁନାମଧନ୍ୟ ଓ ନିର୍ଭରଯୋଗ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେଉଁଭଳି ଭାବେ କୋଭିଡ ଚିକିତ୍ସାଳୟର ମାନ୍ୟତା ଦେଇ ହଠାତ୍ ଘୋଷଣା କଲେ, ତାହା ସହରର ସଚେତନ ନାଗରିକ, ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି।
ଏହାଦ୍ୱାରା ଜନସାଧାରଣ ତ ହଇରାଣ ହେଉଛନ୍ତି। ପ୍ରଶାସନ ବିକଳ୍ପ ପନ୍ଥା ଗ୍ରହଣ ନକରି ଯେଉଁ ହିସାବରେ ମୁଖ୍ୟ ଚିକିତ୍ସାଳୟକୁ କୋଭିଡ଼ ହସ୍ପିଟାଲରେ ପରିଣତ କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାଦ୍ୱାରା କରୋନାରେ ଯେଉଁମାନେ ସଂକ୍ରମିତ ହେବେ, ସେମାନଙ୍କୁ ଏହି ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରଖାହେବ ଏବଂ ତାଦ୍ୱାରା ସଂକ୍ରମଣ ପ୍ରସାରିତ ହେବ। ଏବଂ ଯେଉଁ ମୁଖ୍ୟ ଚିକିତ୍ସାଳୟରେ ସୁବିଧା ସୁଯୋଗ ଥିଲା, ଯେଉଁଟାକି ମେଡ଼ିସିନ ୱାର୍ଡ଼ ଥିଲା, ସର୍ଜରୀ ୱାର୍ଡ଼ ଥିଲା, ଗାଇନିକ୍ ୱାର୍ଡ଼ ଥିଲା, ଏସବୁ ୱାର୍ଡ଼କୁ ଅନ୍ୟତ୍ର ଉଠାଇ ନେବା ଫଳରେ ଏ ଅଞ୍ଚଳର ଜନସାଧାରଣ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଏଠି ଲୋକମାନେ ଚିକିତ୍ସା ପାଇଁ। ଆପଣ ଦେଖନ୍ତୁ, ମୁଖ୍ୟ ଚିକିତ୍ସାଳୟକୁ ଯେତେବେଳେ କେହି ଯାଉଛନ୍ତି ଚିକିତ୍ସା ପାଇଁ, ତାଙ୍କୁ ଏଲାଉ କରୁନାହାନ୍ତି, କାରଣ ସେଥିରେ କିଛି ସୁବିଧା ନାହିଁ, ଖାଲି କରୋନାର ଟେଷ୍ଟ କରାହେଉଛି ଏବଂ ତାର ଚିକିତ୍ସା କରାହେଉଛି। ମୁଁ ଯାହା ଜାଣୁଛି, ମୋତେ ଏବେ ଅଇଁଠାପାଲି ଅଞ୍ଚଳରେ ବି ଦୁଇ ତିନି ଜଣ ଆସିକରି କହିଲେଣି ଯେ ଅଇଁଠାପାଲି ଯେଉଁଟା ସହରାଞ୍ଚଳ ହସ୍ପିଟାଲ ଅଛି, ସେଥିରେ ବି ସନ୍ଧ୍ୟାରେ ଡାକ୍ତର ବସୁନାହାନ୍ତି, ଯଦ୍ୱାରା କି ଏଠାକାର ଲୋକ ବି ହନ୍ତସନ୍ତ ହେଉଛନ୍ତି ଏବଂ ଏହାକୁ ବି କ୍ୱାରେଣ୍ଟାଇନ୍ ହସ୍ପିଟାଲରେ ପରିଣତ କରାହେଇଛି। ଯେଉଁଟା ସରକାର ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଛନ୍ତି, ତାହାର ସୂଚନା ମଧ୍ୟ ଜନସାଧାରଣଙ୍କୁ ଠିକ୍ ଭାବରେ ଦେଇନାହାନ୍ତି, ଯଦ୍ୱାରା କି ଜନସାଧାରଣ ହଇରାଣ ହରକତ ହୋଇଛନ୍ତି।
ଦେଖୁନ୍, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ପରିବର୍ତ୍ତନ ହେଇଗଲାଣି। ଆଜି ତାର ଉଦ୍ଘାଟନ ମଧ୍ୟ ହେବାର ଅଛି। ବର୍ତ୍ତମାନ ଯାହା ହେଇଗଲା ସେଟା ତ ଅଛି। ସରକାର ଯାହା ନିଷ୍ପତ୍ତି କଲା ସେଟା ସବୁ ଆମେ ମାନିବା ଲାଗି ବାଧ୍ୟ। କିନ୍ତୁ ଗଳିପୁଟ ଜାଗାରେ ହେଲା, ସେଟା ବଡ଼ ଦୁର୍ଭାଗ୍ୟର କଥା ଅଛି। ବର୍ତ୍ତମାନ ଯେନ୍ ସରକାର ଯେଉଁ ଜାଗାରେ ଟ୍ରିଟମେଣ୍ଟ ଲାଗି ମଝିରେ ପ୍ରେସ୍ ବାର୍ତ୍ତାରେ ଜଣେଇଲେ କି ମେଟର୍ନିଟି ହସ୍ପିଟାଲରେ ପେଡ଼ିଆଟ୍ରିକ୍ ଆଣ୍ଡ ଗାଇନିକ୍ ଟ୍ରିଟମେଣ୍ଟ ହେବ, କ୍ଷେତରାଜପୁର ଡିସ୍ପେନ୍ସରୀ, ବଡ଼ବଜାର ଇଏ ଧନୁପାଲି dispensary, family welfare training centre, ସବୁ ଜାଗାରେ ଟ୍ରିଟମେଣ୍ଟ ହେବ। କିନ୍ତୁ ସରକାର ଦୟାକରି ଏଇଟା ଜଣେଇଥିତେ କି କେଉଁ ସେଣ୍ଟରରେ କେଉଁ ଟ୍ରିଟମେଣ୍ଟ ହେବ ବେଲେ ଆଉ ଲୋକ ଉପରେ ଗାଁ ଗହଳିରୁ ଯେନ୍ମାନେ ଲୋକ ଆସିବେ, ଯଦି ମେଟର୍ନିଟିକି ପହଞ୍ଚିଲା ଆଉ ଫେର ଅନ୍ୟ ଜାଗାରେ ଦୌଡ଼ିଲେ ବେଲେ ଅସୁବିଧା ପାଇବେ। ତ କ୍ଷେତରାଜପୁରରେ କାଣା ଟ୍ରିଟମେଣ୍ଟ ହେବ, କେଉଁଠି ଟିବି ଚେଷ୍ଟ ବସିବ, କେଉଁଠି ଅର୍ଥୋପେଡ଼ିକ୍ ବସିବ, କେଉଁଠି ଆଇ ବସିବ, କେଉଁଠି ମେଡ଼ିସିନ ବାଲେ ବସିବେ, କେଉଁଠି ସର୍ଜରୀ ବସିବ, ଏସବୁ ଜିନିଷକୁ ଡିଟେଲ ବିପରୀତ ଭାବରେ ଜଣେଇକରି ପୁରା ଜିଲ୍ଲା ୱାଇଜ୍ ତାକୁ ପ୍ରଚାର ପ୍ରସାର ମଧ୍ୟ ଦରକାର। ଗଣମାଧ୍ୟମ ଦ୍ୱାରା ହଉ, ଡାକବାଜି ଦ୍ୱାରା ହଉ, ଏଜେନ୍ସି ମାଧ୍ୟମରୁ, ଲିଫଲେଟିଂ ମାଧ୍ୟମରୁ, ସୋସିଆଲ ମିଡ଼ିଆ ମାଧ୍ୟମରୁ ଯେତେ ଲୋକ ବେଶୀ ଜାଣିବେ, ଲୋକ ବେଶୀ ଉପକୃତ ହେବେ, ଲୋକ ହଇରାଣ ନାଇଁ ହେବେ। ଏଇଟା ହିଁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ ଅଛି।
କାରଣ ଗତ ଏକ ମାସ ହେଲା ଏହି ଚିକିତ୍ସାଳୟକୁ କୋଟି କୋଟି ଟଙ୍କା ବ୍ୟୟରେ ଆଧୁନିକରଣ କରାଯାଇଥିବାରୁ ଏହି ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେଣୁ ସ୍ୱାସ୍ଥ୍ୟ ସେବାଗୁଡ଼ିକୁ ଦୃଷ୍ଟିରେ ରଖି ସହରର ଅଇଁଠାପାଲି, ଧନକଉଡ଼ା ଓ ବୈଦ୍ୟନାଥ ଛକଠାରେ ଅବସ୍ଥିତ ତିନୋଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିକଳ୍ପ ଚିକିତ୍ସା କେନ୍ଦ୍ର ଭାବରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାତ୍ର ଏ ସମ୍ପର୍କରେ ଏହି ଜିଲ୍ଲାର ଜନସାଧାରଣଙ୍କୁ ଗଣମାଧ୍ୟମ କିମ୍ବା ଡାକବାଜି ଯନ୍ତ୍ର ଯୋଗେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣର ପ୍ରସଙ୍ଗ ହେଉଛି ଯେ ଏହି ଜିଲ୍ଲା ଚିକିତ୍ସାଳୟର ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଉପଯୁକ୍ତ ଭିତ୍ତିଭୂମି ଓ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ରହିଛି, ତାହା ଏହି ବିକଳ୍ପ ତିନୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେବ କି ନା ନାହିଁ, ତା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
ବର୍ତ୍ତମାନ ଯେହେତୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଟାକି ମୁଦିପଡ଼ାରେ ଅଛି, ସେଇଟା 24 ଘଣ୍ଟିଆ କୋଭିଡ଼ ହସ୍ପିଟାଲ ବର୍ତ୍ତମାନ ସେଇଟା ହେବା ପାଇଁ ଯାଉଛି। ସେଇଟା ହେଇଗଲା ପରେ ଆମର ସବୁ ଯେନ୍ ଆମର ଧନକଡ଼ା ହେଉଛି, ଅଇଁଠାପାଲି, JPM, Maneswar, Hirakud CSC, ସବୁ ଯେନ୍ ଅର୍ବାନ୍ PHC CSC ଅଛି, ଆମର ଏଇଟା 8ରୁ 8 ହେଇଛି, 12 ଘଣ୍ଟା ଆମର ବର୍ତ୍ତମାନ ତକ ଯାହା ଆମକୁ ନିର୍ଦ୍ଦେଶ ଆସିଛି, ସକାଳ 8ରୁ ରାତି 8 ତକ ଆମେ ସବୁ କାଇଣ୍ଡର ମାନେ ପେସେଣ୍ଟମାନଙ୍କୁ ଇନୁ ଡିଲ୍ କର୍ମୁ। ଯଦି କିଛି ସିରିୟସ୍ କେସ୍ କିଛି ରହିଲା, ତ ଆମେ ସେଇ ହିସାବରେ ହାୟର ସେଣ୍ଟରକେ ରେଫର୍ କର୍ମୁ ଆଉ।
ତ ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ କୋଭିଡ଼ ବର୍ତ୍ତମାନ ହସ୍ପିଟାଲ ଡିକ୍ଲେୟାର କରାହେଇଛି, ସେଟା ସ୍ଥାୟୀ ଭାବରେ ହେବ ନା ଅସ୍ଥାୟୀ ଭାବରେ ହେବ ସେଟା?
ନାଇଁ, ବର୍ତ୍ତମାନ କୋଭିଡ଼ ବାବଦରେ ସେଇଟା ଯେଉଁ ହସ୍ପିଟାଲରେ ପେସେଣ୍ଟ ଯେବେ ତ କମ୍ପ୍ଲିଟଲି ଆମର ଏଠି କ୍ୟୁର୍ ନ ହେଇଛନ୍, ତ ସେ ବାବଦରେ ବର୍ତ୍ତମାନ ତ ହସ୍ପିଟାଲ କେମିତି ତ ଚେଞ୍ଜ ହେବାର ହିଁ ଚାନ୍ସ ହିଁ ନାହିଁ। ଯେପର୍ଯ୍ୟନ୍ତ ଯେ ସମସ୍ତେ ଆମର ସମ୍ବଲପୁର ଜିଲ୍ଲାବାସୀ ହୁଅନ୍ତୁ କି ଓଡ଼ିଶାବାସୀ ହଉ, ପୃଥିବୀବାସୀ ହୁଅନ୍ତୁ, ସମସ୍ତେ ଯେତେବେଳେ କମ୍ପ୍ଲିଟ୍ କ୍ୟୁର୍ ନ ହେଇଛନ୍, ସେତେବେଳେ ତ ଏ ଏଜେଣ୍ଡା କେବେ ଚେଞ୍ଜ ହେବାର ନାହିଁ। ଆମେ ଯଦି ସବୁ ସେମିତି ଭାବିବା କି ଆମକୁ ଭିତଭୂମି ଆଇସୋଲେଟେଡ଼, ସେମିତି ହିସାବରେ ଆମକୁ ହସ୍ପିଟାଲ ସେମିତି ଏତେ ହସ୍ପିଟାଲ ଆମର ଓଡ଼ିଶାରେ ନାହିଁ ଯେ ଆମେ ଆଉ କେଉଁଠି ଯାଇକରି ଗୋଟେ ହସ୍ପିଟାଲରେ କରିକି ସାଙ୍ଗେ ସାଙ୍ଗେ ସେଟଅପ୍ କରିକିରି ମାନେ ଯୁଦ୍ଧକାଳୀନ ଭିତରେ ଆମେ କରିବା ପାଇଁ ଆମ ପାଇଁ ବହୁତ କଷ୍ଟକର ହେବ। କିନ୍ତୁ ଯେଉଁଟା ଅଛି ତାକୁ ଆମେ ସେଇ ହିସାବରେ କଣ୍ଟେନମେଣ୍ଟ ଟାଇପ୍ର ଯେଉଁ ପଜିଟିଭ୍ ଆସିଗଲା ପରେ ଯେମିତି ଆମେ ତାକୁ ସେଇ ଜାଗାକୁ ସଟ୍ଡାଉନ୍ କି କର୍ଫ୍ୟୁ ଭଳିଆ କରିଦେଇକିରି ଯେମିତି ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଛୁ, ସେଭଳିଆ ହିସାବରେ କରିହେବ। ଯେହେତୁ DHH ଅଛି, ହାଇଲି ଇକ୍ୱିପମେଣ୍ଟରେ ମାନେ ଡେଭଲପଡ, ସେଇଟା ହିଁ ନିହାତି ଅଛି, ତ ସେଇଠି କରିବାଟା ଗୋଟେ ଉପଯୁକ୍ତ ଜାଗା।
ପୁଣି ଘୋଷିତ କୋଭିଡ ଚିକିତ୍ସାଳୟଟି ସହରର କେନ୍ଦ୍ରସ୍ଥଳୀ ଘନ ଜନବସତି ଅଞ୍ଚଳରେ ନିର୍ମିତ ହୋଇଥିବାରୁ ଚିହ୍ନଟ ସଂକ୍ରମିତ ରୋଗୀଙ୍କୁ ଏଇଠି କ୍ୱାରେଣ୍ଟାଇନରେ ଚିକିତ୍ସା କରାଗଲେ କରୋନା ଭୂତାଣୁ ବ୍ୟାପକ ଭାବେ ସଂକ୍ରମଣ ହେବାର ଘୋର ଆଶଙ୍କା ରହିଛି। ଏହି ଦୃଷ୍ଟିରୁ କୋଟି କୋଟି ଟଙ୍କା ବ୍ୟୟର ନିର୍ମିତ ଏହି କୋଭିଡ ଚିକିତ୍ସାଳୟ କାହା ସ୍ୱାର୍ଥରେ ଓ ଏହା କରୋନା ମୁକାବିଲା ପାଇଁ କେତେଦୂର ସହାୟକ ହେବ ବୋଲି ବିଭିନ୍ନ ମହଲରେ ବଡ଼ ପ୍ରଶ୍ନ ଉଠିଛି। ଏ ସଂକ୍ରାନ୍ତୀୟ ପ୍ରଶାସନିକ ନିଷ୍ପତ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେତେଦୂର ବାସ୍ତବ ରୂପାୟନ ହେବ, ତାହା ଦେଖିବା ବାକି ରହିଲା। ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ରମାକାନ୍ତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।